ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁରେ ଏଖେର ଥରେକେ ଚାରିଟା ଦେଉଲ ଆର୍ ଗୁଟେ ବନବିହା ମହୋତ୍ସବ ଇନୁ ନୂଆ ବର୍ଷ ଜାନୁଆରୀ ମାସର 18 ତାରିଖ ନୁ ମୂଲ ହେଇ 22 ତାରିଖ ଶେଷ ହେବା। ଫି ଦିନ ସକାଳ ବେଲିଆ ଗୀତା ପାରାୟଣ, ପାଲା ଆଦି ହେବାର୍ ସାଙ୍ଗେ ଉପର ବେଲିଆ ରାଜ୍ୟ ଆର୍ ରାଜ୍ୟର ବାହାରୁ ନୃତ୍ୟ ଦଲ ସାଙ୍ଗେ ଜଳନ୍ଧର ଦରବାର ହେବା। ଜଳନ୍ଧର ପାଠ କରବେ ଜମୁଡା ଗାଁର ବୃନ୍ଦାବନ ପ୍ରଧାନ ଆରୁ ବାକି ପାଠ କରବେ ସାଥୀମାନେ। ପୂଜା ମନ୍ତ୍ର ପାଠ କରବେ ସୁରେଶ ଦେବତା ଆରୁ ସାଥୀ। 10 ଯୋଡ଼ି କର୍ତ୍ତା ଭାର ବୋହିବେ ବୋଲି ଏଚ୍ ଶୁଭଖମ୍ମା ଗାଡ଼ାଲା ଉଧେଁ ସୂଚାଇ ଦେଇଛନ୍ ମହୋତ୍ସବ କମିଟିର ମଙ୍ଗୁଆଲ ଧୀରଜ ପ୍ରଧାନ, ସଚିବ ସତ୍ୟବାନ ସାହୁ ଆରୁ କାର୍ଯ୍ୟକାରୀ ମଙ୍ଗୁଆଲ ତରଣୀ ଦେବତା। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ହେଉଛି ଭାରତୀ ପ୍ରଧାନ। ଆମର ହେଉଛି ଗୋଟେ ଏଇଟା ମନ୍ଦିର ପ୍ରତିଷ୍ଠାଟି କରୁଛୁ 18ରୁ 22 ତାରିଖ ତକ୍। ଏଟାର ସାଙ୍ଗେ ପାଞ୍ଚ ସାତଟା ମନ୍ଦିର ପ୍ରତିଷ୍ଠା କରାଯାଉଛି ଆଉ ସେଥିଲାଗି ଆମେ ନଈ ସମାରୋହରେ ସବୁ ଏକତ୍ରିତ ହେଇଛୁ।
ବୋଲେ ଇଏ ବୋଧେ ଆପଣ ମାନେ କାଁ ନାରୀ ସମାଜକେ କାଣା ମେସେଜ ଦେବେ?
ମୁଇଁ ଆମର ନାରୀ ସବୁ ଏଇଟା ମେସେଜ ଦେମି କି ଆମେ ସବୁ ଯେନ୍ ଏଇନ ଏକତ୍ରିତ ହେଇଛୁ, ଇତାର ସାଙ୍ଗେ ଆମର ଭକ୍ତି ସାଙ୍ଗେ ସାଙ୍ଗେ ଆମ ସମାଜର ଓ ଆମର ଘର ବି ବହୁତ ମଙ୍ଗଳ।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ରାଘବ ପ୍ରଧାନ, ଗାଁ।
ତ ଆଜିର ଯେନ୍ କାର୍ଯ୍ୟକ୍ରମ ହେଇଛି, କାର୍ଯ୍ୟକ୍ରମକେ ନେଇକରି ଦୁଇ ପଦ କହୁନ୍ ଆର୍ ତାର ସାଙ୍ଗେ ଯୁବପିଢ଼ିକି କାଣା ମେସେଜ ଦେବେ କହୁନ୍।
ଆଜି ଆମ ମନ୍ଦିର, ବାବା ଚନ୍ଦ୍ରଶେଖର ମନ୍ଦିର ପ୍ରତିଷ୍ଠାର ଶୁଭଖମ୍ବ ଗଢ଼ା ହେଉଛି। ଏଇଟା ଆଉ ତା ସାଙ୍ଗେ ଆଉ ପାଞ୍ଚଟା ମନ୍ଦିର ବି ପ୍ରତିଷ୍ଠା ହେବା। ପାଖରେ ପୋଖରୀ ବି ଗୋଟେ ପ୍ରତିଷ୍ଠା ହେବା। ଆଉ ସେ ଉତ୍ସବରେ 18ରୁ 22 ତାରିଖ ଯାକ ଆମର ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବା। ଆଉ
ତ ଆଜ ଯେନ୍ ଯୁବପିଢ଼ି ଯେନ୍ ପଥଭ୍ରଷ୍ଟ ହେଇଛନ୍, ତ ଇ ଯେନ୍ ମନ୍ଦିର ପ୍ରତିଷ୍ଠା ଉଧେ ସେମାନଙ୍କୁ କାଣା ସଂକେତ ଦେବେ?
ଯୁବପିଢ଼ିମାନଙ୍କୁ ମୁଇଁ ସନ୍ଦେଶ ଦେମି ଯେ ଏନ୍ତା ମନ୍ଦିରମାନଙ୍କୁ ପ୍ରତିଷ୍ଠାମାନଙ୍କୁ ଉତ୍ସବରେ ଯୋଗଦାନ କରି ନିଜର କୁକର୍ମକୁ ତ୍ୟାଗ କରି ସୁପଥରେ ସୁମଙ୍ଗଳ କେମିତି ଚଳିବେ, ସେ ତାଙ୍କୁ ଉପଦେଶ ଦେଇଛି।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଧୀରଜ କୁମାର ପ୍ରଧାନ।
ଆଜ୍ଞା, ଆଜ ଯେନ୍ ସୁଖମା ଗାଡ଼ି ଛନ୍, ତ ଇ ବାବଦେ ଦୁଇ ପଦ କହୁନ୍ ଆର୍ ତାର ସାଙ୍ଗେ ପ୍ରୋଗ୍ରାମକେ ନେଇକରି କହୁନ୍ ଆର୍ କିଏ କିଏ କାଁ କାଁ ପାଠ କରବେ ସେଟା କହୁନ୍।
ଆମର ଆଜି ଦୀର୍ଘ 5 ଦିନ ଧରି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଳନ ହେବ। ଜାନୁଆରୀ 18 ତାରିଖରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ହେବ। ପହିଲା ଦିନ ଆମର ଜାନୁଆରୀ 18ରେ କଳସ ଶୋଭାଯାତ୍ରା ହେବ। 18, 19, 20, 21, 22 କାର୍ଯ୍ୟକ୍ରମ ମାନ ଅଛି। ଆମର ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଦିନବେଲିଆ ପାରାୟଣ ହେବା।
ରାତ ବେଲିଆ କାଣା ହେବା?
ପାଲା ହେବା। ତାପରେ ରାତିରେ ଜଳନ୍ଧର ବ୍ରତ ଦରବାର ହେବା। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବହୁତ ଅଛି। କଲଚର ଟ୍ରୁପ୍ ମାନେ ଆସିବେ ବାହାର ରାଜ୍ୟରୁ, ବାହାର ଦେଶରୁ ଏବଂ ଆମର ଲୋକାଲଟା ବି ଆସିବେ।
ଆଜ୍ଞା, ତ ଏଇ ଯେନ୍ ଜଳନ୍ଧର ପାଠ କିଏ କରିବେ ଆଜ୍ଞା?
ଜଳନ୍ଧର ପାର୍କରେ ଆମ ଜମୁଡାର ବୃନ୍ଦାବନ ପ୍ରଧାନ। ସେ ଆଗରୁ ବରଗଡ଼ ଧନୁଯାତ୍ରାରେ ମନ୍ତ୍ରୀ ଭୂମିକା ବି କରିଛନ୍ ଆଉ ତାଙ୍କ ଅଭିନୟଟା ବହୁତ ଉଚ୍ଚ କୋଟିର। ସେଥିଲାଗି ଆମେ ଆଉ ତାହାକୁ ସିଲେକ୍ସନ୍ କରିଛୁ।
ଆଚ୍ଛା, ଏଇ ଦୌଲ ବିବାହ ବୋଧେ ଆପଣ ସମାଜକେ କାଣା ସନ୍ଦେଶ ଦେବେ?
ଦେଖୁନ୍, ଆପଣମାନେ ଜାଣିଥିବେ ବି ଜାନୁଆରୀ 22 ତାରିଖ ଅଯୋଧ୍ୟାରେ ଆମ ରାମ ଜନ୍ମଭୂମିରେ ରାମଙ୍କ ମନ୍ଦିର ମୂର୍ତ୍ତି ପ୍ରତିଷ୍ଠା ହେଉଛି। ଠିକ୍ ସେହି ଶୁଭଲଗ୍ନରେ ଆମର ରେମତାରେ ବି ଆମ ବାବା ଚନ୍ଦ୍ରଶେଖର, ଗଣେଶ୍ୱର, ରାମଚଣ୍ଡୀ, ଗ୍ରାମପତି ଏବଂ ଆମ ସମଲେଇ, ହନୁମାନ ଏନ୍ତା ଓ ବନବିହା ମନ୍ଦିର ବି ସେଇ ଲଗ୍ନରେ ପ୍ରତିଷ୍ଠା ହେଉଛି। ଆମର କାଣା ହେଉଛି କି ଦେଶରେ ଯଦି ଆମେ ଭକ୍ତିଭାବ ବା ଭଗବାନ ବିଶ୍ୱାସ ନା କର୍ମା, ମଣିଷ ଭିତରେ ମଣିଷତ୍ୱ ନା ଲୋପ ପାଇଯିବା, ଯେମିତି ଆସୁରିକ ପ୍ରକୃତି ଚାପିଯିବା। ସେଥିର୍ଲାଗି ଦେଶରେ ଅରାଜକତା ସୃଷ୍ଟି ନ ହେବାର୍ ଲାଗି ସବୁ ଜାଗାରେ ମହାପ୍ରଭୁ ମହାଦେବ ଆମେ ପୂଜା କରିଥାଉ ଆଉ ସେ ତାଙ୍କର ଆଶୀର୍ବାଦରେ ହିଁ ଆମର ଦେଶଟା ପରିଚାଳିତ ହେବ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆଜ୍ଞା।
ମୋ ନାଁ ସୁରେଶ ଦାସ।
ଆଜ୍ଞା, ଏନକେ ପଣ୍ଡିତ ହିସାବରେ ଯେନ୍ ଆସିଛନ୍, ତ ଆପଣ କାଣା କାଣା କରବାର ପ୍ରୋଗ୍ରାମ ରହିছে ଆପଣଙ୍କର?
ଆଜି ଆମେ ସମସ୍ତ ପଣ୍ଡିତଙ୍କର ମାନେ ପଞ୍ଜିକା ଦେଖି ସ୍ଥିରୀକୃତ କରାହେଇଛେ। ଆଜି ଯେନ୍ ଆଗାମୀ ଦିନରେ ଜାନୁଆରୀ 18ରୁ 22 ପର୍ଯ୍ୟନ୍ତ ଯେନ୍ ରାମଚଣ୍ଡୀ ମାଙ୍କର ଏବଂ ଭଗବାନ ଚନ୍ଦ୍ରଶେଖର ଯେନ୍ ଶିବ ମନ୍ଦିର ପ୍ରତିଷ୍ଠା ଅଛି, ତାର ମଣ୍ଡପର ଶୁଭସ୍ତମ୍ଭ ସ୍ଥାପନ କରାଯିବ।
ଆଜ୍ଞା, ତ ଇଏ ବୋଧେ ଆପଣ ଯେନ୍ ଚଣ୍ଡୀପାଠ କରିବେ, ତ ଚଣ୍ଡୀପାଠର ବାବଦରେ ଦୁଇ ପଦ କହୁନ୍।
ଆଜ୍ଞା। ଯେହେତୁ ମା ରାମଚଣ୍ଡୀଙ୍କର ପ୍ରତିଷ୍ଠା ହେଉଛି, ରାମଚଣ୍ଡୀଙ୍କର ପ୍ରାଣ ପ୍ରତିଷ୍ଠା ହେଲା ପରେ ତାଙ୍କର ଜୀବିତ କରବାର୍ ଲାଗି ଆମେ ସପ୍ତଶତୀ ଚଣ୍ଡୀପାଠ କରାଯାଏ ଏଠାରେ।
ତ ଇଏ ବୋଧେ ଆପଣ ଯେହେତୁ ପଣ୍ଡିତ ହନ୍, ତ ସମାଜକେ କାଣା ମେସେଜ ଦେବେ?
ସମାଜ ମେସେଜ ବର୍ତ୍ତମାନ ଆଜ୍ଞା, ଯେନ୍ତା ଅଯୋଧ୍ୟା ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ହେଉଛି, ସବୁବେଳେ ଆମର ସଂସ୍କୃତି ସବୁବେଳେ କହେ ଧର୍ମକେ ନେଇକି ମାନେ ତାର ସବୁବେଳେ ଆଡ଼ଭାଇସ୍ ହେଉଛି ଯେ ଏକତ୍ରିତ କରବାର୍ ଲାଗି ସମାଜକେ। ମାନବ ସମାଜ ଏକତ୍ରିତ ହେବେ, ସାଙ୍ଗେ ମିଳିମିଶିକିରି ଧର୍ମକେ ନେଇକିରି ଆମେ ସବୁବେଳେ ଭାବନାରେ ଏକ ହେବା, ସବୁ ଏକ ଚଲମା, ସେ ନେଇକି ସବୁ ମନ୍ଦିର ପ୍ରତିଷ୍ଠା ମାନେ କରାଯାଏସି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।